ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଦେଖାଇଛନ୍ତି ପରାକ୍ରମ। ଟୋକିଓରୁ ଆଜି ଭାରତକୁ ଗୋଟିଏ ସୁନା ସହ ଚାରୋଟି ପଦକ ମିଳିଛି। ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ। ବ୍ରିଟେନର ଟାନ୍ ବିଥେଲକୁ ସିଧାସଳଖ ଦୁଇଟି ସେଟ୍ରେ ହରାଇ ସୁନା ଆଣିଛନ୍ତି ପ୍ରମୋଦ ଭଗତ। ଟୋକିଓ ବିଜୟ ପରେ ଟ୍ୱିଟ୍ କରି ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ପଟ୍ଟନାୟକ ଲେଖିଛନ୍ତି, ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସେପଟେ ପ୍ରମୋଦଙ୍କ କୋଚ୍, ସମ୍ପର୍କୀୟ, ସମର୍ଥକ ବାଣ ଫୁଟାଇ ଏହି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି।
ଟୋକିଓରେ ଇତିହାସ ରଚିଲେ ଓଡ଼ିଆ ପୁଅ। ଦେଶ ପାଇଁ ସୁନା ଆଣିଲେ ପ୍ରମୋଦ ଭଗତ।
To go along with his World Championship gold.
Para Olympics badminton SL3 ବର୍ଗରେ ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ଭାରତୀୟ କ୍ରୀଡ଼ା ଜଗତରେ ନୂଆ ଇତିହାସ ରଚିଛନ୍ତି ପ୍ରମୋଦ। ଫାଇନାଲରେ ବିଶ୍ୱର ଦ୍ୱିତୀୟ ମାନ୍ୟତା ପ୍ରାପ୍ତ ବ୍ରିଟେନର ଡାନିଏଲ ବେଥେଲକୁ 21-14, 21-17 ସିଧା ସେଟ୍ରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ। ପାରା ବ୍ୟାଡମିଣ୍ଟନରେ ବିଶ୍ୱର 1 ନମ୍ବର ମାନ୍ୟତା ପ୍ରାପ୍ତ ପ୍ରମୋଦ ପ୍ରଥମ ସେଟ୍ରେ ସହଜ ବିଜୟ ହାସଲ କରିଥିବା ବେଳେ ସଂଘର୍ଷପୂର୍ଣ୍ଣ ଦ୍ୱିତୀୟ ସେଟ୍ରେ 8 ପଏଣ୍ଟ ପଛରେ ଥାଇ ବି ଖେଳର ମୋଡ଼ ବଦଳାଇ ବିଜୟ ହାସଲ କରିଥିଲେ।
Heartiest congratulations to Pramod Bhagat and Manoj Sarkar, एक और गोल्ड। और मैंने बहुत शुरू में कहा था कि हम जो भी रियो में कर रहे हैं हम उसका डबल करेंगे। हमने 2 गोल्ड जीते थे, हमने उनको भी 4 गोल्ड कर दिया है। और कितने सुंदर matches, Pramod and Manoj straight sets, एक भी सेट ड्रॉप नहीं किया, स्ट्रेट सेट फटाफट मैच किया।
ପ୍ରମୋଦଙ୍କ ଟୋକିଓ ଅଭିଯାନ ଏତେ ସଫଳ ରହିଥିଲା ଯେ ପୁରା ପ୍ରତିଯୋଗିତାରେ ଗୋଟିଏ ବି ସେଟ୍ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିନଥିଲା। ଦେଶ ପାଇଁ ସୁନାର ଗୌରବ ଆଣିଥିବା ପ୍ରମୋଦଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟ୍ ବାର୍ତ୍ତାରେ କହିଛନ୍ତି, ସେ ଜଣେ ଚାମ୍ପିୟନ, ସାରା ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଏହା ସ୍ୱର୍ଣ୍ଣିମ ମୁହୂର୍ତ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରମୋଦଙ୍କ ବିଜୟ ଦେଶ ପାଇଁ ଗର୍ବ ଓ ଗୌରବ। ଏପଟେ ପ୍ରମୋଦ ଭଗତଙ୍କ ସୁନାର ସଫଳତା ପରେ ତାଙ୍କ ପରିବାର, ସମ୍ପର୍କୀୟ ଓ ସାଥୀ ଖେଳାଳିମାନେ ଉତ୍ସବ ମନାଇଛନ୍ତି। ବରଗଡ଼ରେ ଥିବା ତାଙ୍କ ପୈତୃକ ଗାଁରେ ମଧ୍ୟ ଖୁସି ଖେଳିଯାଇଛି। ଓଡ଼ିଶା ପାଇଁ ପାରା ଅଲିମ୍ପିକ୍ସରେ ପ୍ରଥମ ଖେଳାଳି ଭାବରେ ପଦକ ଆଣିଛନ୍ତି ପ୍ରମୋଦ।
ତା ଭଳିଆ ଖେଳାଳି ସୃଷ୍ଟି କରିଥିବା ମୁଁ ବି ଧନ୍ୟ, ତା ପାଇଁ ମୁଁ ବି ଧନ୍ୟ। ମୋର ସବୁ ଜିନିଷ ପୂରଣ ହେଇଗଲା। ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ, ଆପଣଙ୍କର ଅଲିମ୍ପିକ ମେଡାଲ, ପୁଣି ଗୋଲ୍ଡ, ଏହାଠୁ ବଡ଼ ଜିନିଷ କ'ଣ ଆମ ପାଇଁ ଥାଇପାରେ? ଭାବିଥିଲି ଯେତେବେଳେ 4-5 ପଏଣ୍ଟ ବ୍ୟାଗରେ ଥିଲା, ମୁଁ ଭାବୁଥିଲି ସେ ରିକଭର କରିବ। ଆଉ ମୁଁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ତୃତୀୟ ଗେମ୍କୁ ନ ଯିବା ପାଇଁ।
ବାପା ବି କହୁଥିଲେ ଖେଳରେ କ'ଣ ହବ, ପଢ଼ି ଲିଖିକି ଚାକିରି କରନ୍ତୁ, ବହୁତ କିଛି ହବ। ଭାଇ ଦେଖ, ଖେଳରେ ଖେଳିକି ଦେଶ ପାଇଁ ସ୍ୱର୍ଣ୍ଣ ଆଣିଲା। ଆମ ଆଶା ତ ଥିଲା କି ଅଲିମ୍ପିକରେ ଗଲା ଆଉ ଅଲିମ୍ପିକରେ ଯିବା ପାଇଁ ଆଉ ଗୋଲ୍ଡ ଆଣିବା ପାଇଁ ଆଶାଟା ପୂରଣ ହେଲା।
ପ୍ରମୋଦଙ୍କ ସଫଳତା ଉପରେ ନଜର ପକାନ୍ତୁ। ପାରା ଅଲିମ୍ପିକ୍ସରେ ପ୍ରଥମ ଥର ସ୍ଥାନ ପାଇଥିଲା ବ୍ୟାଡମିଣ୍ଟନ। ପ୍ରଥମ ଥର ଅଲିମ୍ପିକ୍ସରେ ଭାଗ ନେଇଥିଲେ ପ୍ରମୋଦ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଓଡ଼ିଆ। 5 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ। 45ଟି ଆନ୍ତର୍ଜାତୀୟ ପଦକ ଜିତିବାର ଗୌରବ ରହିଛି ତାଙ୍କ ନାଁରେ।
World Championship gold.
ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।